ଜୀବନ ବିତୁଛି ଭଙ୍ଗା ଘରେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଗୋଲୁର ଗାଁରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଗଣେଶ କୁଲମପଦାଙ୍କ ପରିବାରର ଚାରି କୁଟୁମ୍ବ। ଚାରି ପ୍ରାଣୀ କୁଟୁମ୍ବ 2 ବର୍ଷ ହେଲାଣି ଏହି ଭଙ୍ଗା ଘରେ ଜୀବନ ବିତାଉଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତେ ଆସି ଭଙ୍ଗାଘର ଦେଖି ଯାଇଛନ୍ତି, କିନ୍ତୁ କେହି ବି ସହାୟତା କରିନଥିବା ଅଭିଯୋଗ କରିଛନ୍ତି। ଗାଁରେ ଅନ୍ୟ ପରିବାରକୁ ଘର ମିଳୁଛି, କିନ୍ତୁ ଆମେ ଗରିବ ବୋଲି ଆମକୁ ଘର ଖଣ୍ଡିଏ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି। ତାର ପାଲ ଜରି ଟାଣି ରହୁଛନ୍ତି। ଏବେ ବର୍ଷା ଦିନ ଆସିଲାଣି, ଏହି ଭଙ୍ଗା ଘରେ ରହିବା ବହୁତ କଷ୍ଟକର। ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଗରିବ ପରିବାରକୁ ସହାୟତାରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ଆମର ଘର 2 ବର୍ଷ ହେଲା ଭୁଷୁଡ଼ି ଯାଇଛି। କିଏ ବି ମାନେ କେତେ ଆଣି ଦେଖେଇଲେ ବି କିଛି କହୁନାହାନ୍ତି। ଆରି କେତେ କ'ଣ ବିଡ଼ିଓକୁ ବି ଦେଖେଇଲୁ, ସରପଞ୍ଚକୁ ବି ଦେଖେଇଲୁ, ସବୁ ଜଣଙ୍କୁ ଦେଖେଇଲୁ ବି କିଏ ବି ଖାତିର କରୁନାହାନ୍ତି। ସରପଞ୍ଚକୁ ଜଣାଇବାକୁ ସେ ଲିଷ୍ଟ ମାଗିଲେ, ଦେଖିକି ପଳେଇଲେ, ଆଉ କିଛି କହିଲେ ନାହିଁ। ଜରି ଗୋଟେ ଏକା ଦେଲେ, ଜରି ଏକା।
ବଲାଙ୍ଗୀର କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦୀର୍ଘ 10 ବର୍ଷ ହେବ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ରାଜୀବ ଗାନ୍ଧୀ ସେବା କେନ୍ଦ୍ର। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଚକାପାଦ ବ୍ଲକ ସଦର ମହକୁମାର ପସରା ଗ୍ରାମ ପଞ୍ଚାୟତରେ ଦୀର୍ଘ 10 ବର୍ଷ ହେବ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଏହି ପଞ୍ଚାୟତରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର କେବେ ସରିବ, ସେ ନେଇ ଯନ୍ତ୍ରୀ କିମ୍ବା ସରପଞ୍ଚ କିଛି ସଠିକ୍ ଭାବରେ କହିପାରୁନାହାନ୍ତି। ଗତ 2010-11 ମସିହାରେ ଭାରତ ସରକାର ସବୁ ପଞ୍ଚାୟତରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନିର୍ମାଣ କରିବା ଲାଗି 10 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଯୋଗାଇ ଦେଇଥିଲେ। ଏହା ଟେଣ୍ଡର ମାଧ୍ୟମରେ ଠିକାଦାରମାନଙ୍କୁ ନିର୍ମାଣ କାର୍ଯ୍ୟ କରିବା ଲାଗି କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। କିନ୍ତୁ ଏହି କାମ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟକ୍ଷମ ନ ହେବାରୁ ଠିକାଦାର ଓ ଯନ୍ତ୍ରୀଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ରାଜନେତାଙ୍କ ଇଚ୍ଛା ଶକ୍ତି ଅଭାବ ଯୋଗୁଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅଧାପନ୍ତରିଆ ଅବସ୍ଥାରେ ଅକାମୀ ହୋଇ ଭୂତ କୋଠିରେ ପରିଣତ ହୋଇଛି, ଯାହାଫଳରେ ସରକାରଙ୍କ ଲକ୍ଷ୍ୟ, ଜନସାଧାରଣଙ୍କ ଆଶା ପୂର୍ଣ୍ଣ ହୋଇପାରୁନାହିଁ। ତେବେ ଚକାପାଦ ବ୍ଲକର ପସରା କେବଳ ନୁହେଁ, ସମଗ୍ର ଜିଲ୍ଲାର ଦାରିଙ୍ଗବାଡ଼ି, କୋଟଗଡ଼, ଜି ଉଦୟଗିରି, କ ନୂଆଗାଁ ଭଳି ବ୍ଲକରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏ ବାବଦରେ ଜନତାଙ୍କ ଅଭିଯୋଗ ଏବଂ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହି ଦିଗରେ ପ୍ରଶାସନର ଖାମଖିଆଲି ମନୋଭାବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ସାଧାରଣରେ ଦାବି ହୋଇଛି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ୱାଚ୍ ଟାୱାର ସହ ମିନି ପାର୍କ ନିର୍ମାଣ ପାଇଁ ସ୍ଥାନ ଚିହ୍ନଟ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକକୁ ଓଡ଼ିଶାର ଦ୍ୱିତୀୟ କାଶ୍ମୀର ତଥା ଭୂସ୍ୱର୍ଗ ଭାବେ ପରିଚିତ। ଶୀତ ଦିନରେ ଶୀତର ମଜା ନେବା ପାଇଁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦାରିଙ୍ଗବାଡ଼ିକୁ ରାଜ୍ୟ ତଥା ସମଗ୍ର ଦେଶର ଅନେକ ରାଜ୍ୟରୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଏହି କ୍ଷେତ୍ରରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଦାରିଙ୍ଗବାଡ଼ିକୁ ସୁନ୍ଦର ତଥା ଆକର୍ଷଣୀୟ କରିବା ପାଇଁ ରାଜ୍ୟ ସରକାର କେତେକ କାର୍ଯ୍ୟକ୍ରମକୁ ଉଦୟଗିରି ବିଧାୟକ ସାଲଗା ପ୍ରଧାନ ହାତକୁ ନେଇଛନ୍ତି। ଏବର୍ଷ ଏକ ମିନି ପାର୍କ ନିର୍ମାଣ ସହ ୱାଚ୍ ଟାୱାର ନିର୍ମାଣ ନିମନ୍ତେ କାର୍ଯ୍ୟକ୍ରମ ବାବଦକୁ ବିଧାୟକ ଶ୍ରୀ ସାଲଗା ପ୍ରଧାନଙ୍କ ତତ୍ତ୍ୱାବଧାନରେ କନ୍ଧମାଳ ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଦାରିଙ୍ଗବାଡ଼ି ତହସିଲଦାର କଳାକୃଷ୍ଣ ପ୍ରଧାନ ଏବଂ ଦାରିଙ୍ଗବାଡ଼ି ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ କୈଶିକ ମାଝୀ, ରାଜସ୍ୱ ନିରୀକ୍ଷକ କେଦାର ସାହୁ ମିଳିତ ନେତୃତ୍ୱ ସହ ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ, ଜ୍ୟୋତିରାଜ ପ୍ରଧାନ ଏବଂ ଦାରିଙ୍ଗବାଡ଼ି ବ୍ଲକ ବାସିନ୍ଦା ପ୍ରମୁଖ ଦ୍ୱାରା ସୁଲେଖ ସରୁ ପାହାଡ଼ ଉପରକୁ ଯାଇ ସ୍ଥାନ ଚିହ୍ନଟ କରାଯାଇଛି। ପୂର୍ବରୁ ହିଲ୍ ଭ୍ୟୁ ପାର୍କରେ ଗୋଟିଏ ୱାଚ୍ ଟାୱାର ଆକର୍ଷଣୀୟ ଯଥେଷ୍ଟ ନୁହଁ। ଯେହେତୁ ଦାରିଙ୍ଗବାଡ଼ିକୁ ଶୀତଋତୁ ସମୟରେ ପର୍ଯ୍ୟଟକ ଦିନକୁ 60ରୁ 70 ହଜାର ସଂଖ୍ୟାରେ ଆସି ଭିଡ଼ ହେଉଥିବା ଦେଖାଯାଇଥାଏ, ଏଣୁ ଦୁଇ ତିନିଟି ୱାଚ୍ ଟାୱାର ସହ ମିନି ପାର୍କ ଆବଶ୍ୟକ ହେଉଛି। ଏହି କ୍ଷେତ୍ରରେ ବିଧାୟକ ଶ୍ରୀ ପ୍ରଧାନ ଦାରିଙ୍ଗବାଡ଼ିକୁ ଅଧିକରୁ ଅଧିକ ମାତ୍ରାରେ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ନିଜର ଦକ୍ଷତା, ମାନବିକତା, ଆନ୍ତରିକତା ଦେଖାଇ ଅଣ୍ଟା ଭିଡ଼ିଛନ୍ତି। ଏହି ଦିଗରେ ଦାରିଙ୍ଗବାଡ଼ିବାସୀ ତଥା ସମଗ୍ର ଜିଲ୍ଲାର ଆଇନଜୀବୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସମାଜ ସଂଗଠନ ତଥା ଜିଲ୍ଲାବାସୀ ଶ୍ରୀ ପ୍ରଧାନଙ୍କୁ ବେଶ ପ୍ରଶଂସା କରିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏମସିଏଲ୍ ଦ୍ୱାରା ଜମି ଓ ଘର ହରାଇ ଲୋକମାନେ ହଟହଟା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଜରଡ଼ା ପଞ୍ଚାୟତ ଏମସିଏଲ୍ ଦ୍ୱାରା ବାସହରା ହୋଇ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ।
ସରକାର କୋଇଲା ଖଣି ନିମନ୍ତେ ଜମି ଅଧିଗ୍ରହଣ କରିବା ସହିତ ଅଞ୍ଚଳବାସୀଙ୍କ ବୃତ୍ତି ଛଡ଼ାଇ ନେଇଛନ୍ତି। ଦଣ୍ଡଗିରି ଦେଖାଇ ଶେଉଳ ଟାଣିବା ସଦୃଶ ପ୍ରଥମେ ଜନସାଧାରଣଙ୍କୁ ଲୋଭ ଦେଖାଇ ମିଛ କହି ଏବେ ପେଟକୁ ଲାତ ମାରୁଛନ୍ତି ସରକାର। ଡ୍ରାଇଭର ତଥା କୁଶଳୀ କାରିଗର ଏହି ଜରଡ଼ା ଅଞ୍ଚଳରେ ଥାଇ ମଧ୍ୟ ସରକାର ତଥା କମ୍ପାନୀ ଜରଡ଼ାବାସୀଙ୍କୁ ଏହି ସୁଯୋଗରୁ ବଞ୍ଚିତ କରିଛନ୍ତି। ବାହାରୁ ଗାଡ଼ି ଓ ଡ୍ରାଇଭର ଇତ୍ୟାଦି କାରିଗରୀଙ୍କୁ ନେଇ କୋଇଲା ଖଣି ଚାଲିଛି, ମାତ୍ର ଜରଡ଼ାବାସୀଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯାଉ ନାହିଁ। ନିଜର ଭିଟାମାଟି ବାସଗୃହକୁ ହରାଇ ଜରଡ଼ା ଓ ଆଖପାଖ ଗ୍ରାମବାସୀ ପାଇଲେ କ'ଣ? ଜଙ୍ଗଲ ଜମି ଓ ଗୋରୁଗାଈଙ୍କ ଚରାଭୂଇଁକୁ ମଧ୍ୟ ଛଡ଼ାଇ ନେଇଛନ୍ତି ସରକାର। ଜନସାଧାରଣ, ଜୀବଜନ୍ତୁ ପାନୀୟ ଜଳ ନିମନ୍ତେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏପରିକି କୋଇଲା ଓ ପାଉଁଶ ମିଶ୍ରିତ ଜଳକୁ ଜୀବନ ଧାରଣ ନିମନ୍ତେ ପାନୀୟ ଜଳ ରୂପେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଅପରପକ୍ଷରେ ଏମ୍ସିଏଲ୍ ମୁଖ୍ୟଙ୍କୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲା ସଦୃଶ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ମଧ୍ୟ କର୍ତ୍ତୃପକ୍ଷ ଅଞ୍ଚଳବାସୀଙ୍କ ଆପତ୍ତି ଅଭିଯୋଗକୁ କର୍ଣ୍ଣଗୋଚର କରୁନାହାନ୍ତି ବୋଲି ଅଭିଯୋଗ ହେଉଛି। ଏ ଅଞ୍ଚଳରେ କୋଇଲା ଖଣି ଗଢ଼ି ଉଠିଥିଲେ ମଧ୍ୟ ସରକାର ଏ ଅଞ୍ଚଳବାସୀକୁ ଅଗ୍ରାଧିକାର ଦେଉନାହାନ୍ତି କାହିଁକି? ନିଜର ସର୍ବସ୍ୱ ହରାଇ ଏମ୍ସିଏଲ୍ର ମୁଖ୍ୟ ଓ ସରକାରଙ୍କ ନିକଟରେ ବାରମ୍ବାର ଧାରଣା ଦେବାକୁ ପଡୁଛି, କିନ୍ତୁ କାହିଁକି? ଏମ୍ସିଏଲ୍ର ମୁଖ୍ୟ ଓ ସରକାର ଜରଡ଼ାବାସୀଙ୍କୁ ନ୍ୟାଯ୍ୟ ଅଧିକାର ନ ଦେଇ ଏମିତି ବାରମ୍ବାର ଠକୁଛନ୍ତି କାହିଁକି? ଜରଡ଼ାବାସୀଙ୍କ ଥଇଥାନ ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। କଣିହାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାର ଗଳା କାଟି ହତ୍ୟା କରି ଶିଶୁପୁତ୍ରକୁ ଛେଚି ଫିଙ୍ଗିଦେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଧୀନସ୍ଥ ଜମ୍ବୁ ପଞ୍ଚାୟତ କଣ୍ଡରାପାଟିଆ ଓ ଉତ୍ତର ଜମ୍ବୁ ମଝି ନିଛାଟିଆ ରାସ୍ତାରେ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଜଣେ ଅଚିହ୍ନା ମହିଳାଙ୍କ ଗଳା କାଟି ହତ୍ୟା କରି ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏପରିକି ମାକୁ ଅମାନୁଷିକ ଭାବେ ମାରିଦେବା ପରେ ଶିଶୁପୁତ୍ରକୁ ପାଖରେ ଥିବା ବିଦ୍ୟୁତ୍ ଖୁଣ୍ଟିରେ ଛେଚି ମୁମୂର୍ଷୁ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲେ। ସକାଳୁ ବାଟୋଇ ଯିବା ଆସିବାରେ ରକ୍ତାକ୍ତ ଅବସ୍ଥାରେ ମୃତ ମହିଳାଙ୍କୁ ଦେଖିବା ସହିତ ଦୂରରେ ଗୁରୁତର ଶିଶୁପୁତ୍ରଟିକୁ ଦେଖି ସନ୍ଦେହ ଘନେଇଥିଲା। ଏନେଇ ପଞ୍ଚାୟତର ସରପଞ୍ଚ ଓ ପରେ ଜମ୍ବୁ ଥାନାକୁ ଖବର ଦିଆଯାଇଥିଲା। ସେପଟେ ଗ୍ରାମବାସୀ ମୁମୂର୍ଷୁ ଶିଶୁଟିକୁ ଉଦ୍ଧାର କରି 108 ଯୋଗେ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ଚିକିତ୍ସା ପାଇଁ ପଠାଇଛନ୍ତି। ଖବର ପାଇ ଜମ୍ବୁ ଥାନା ଅଧିକାରୀ ମହେଶ୍ୱର ସେଠୀ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଥିବା ବେଳେ ଶାସନପେଟା ଥାନା ଅଧିକାରୀ ଜ୍ୟୋତିପ୍ରକାଶ ସ୍ୱାଇଁ ସହଯୋଗୀ ଭାବେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା କଣ୍ଡରାପାଟିଆରେ ପହଞ୍ଚି ବିଚ୍ ରାସ୍ତାରେ ମହିଳାଙ୍କ ମୃତ୍ୟୁ ଘଟଣାର ତଦନ୍ତ ଚଳାଇଛନ୍ତି। ଏଯାବତ୍ ମୃତ ମହିଳା ଓ ଶିଶୁ ପୁତ୍ରଟି ଚିହ୍ନଟ ହୋଇନଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 101 କେଜି ଗଞ୍ଜେଇ ସହ ଇନୋଭା କାର୍ ଓ ମୋଟର ସାଇକେଲ ଜବତ, ଜଣେ ଗିରଫ, ତିନି ଫେରାର। ମାଲକାନଗିରି ଜିଲ୍ଲାରୁ ଭୁବନେଶ୍ୱର ଅଞ୍ଚଳକୁ ଗଞ୍ଜେଇ ଚାଲାଣ ବେଳେ ମାଛକୁଣ୍ଡ ଲମତାପୁଟ ପୁଲିସ ହାତରେ ଧରାପଡ଼ିଛି ବିପୁଳ ପରିମାଣର ଗଞ୍ଜେଇ। ଅନକାଡେଲି ମାଛକୁଣ୍ଡ ଚାଙ୍ଗୁଡ଼ିପଡ଼ା ରାସ୍ତା ଦେଇ ଗଞ୍ଜେଇ ଚାଲାଣ ହେଉଥିବା ନେଇ ପୁଲିସ ଖବର ପାଇବା ମାତ୍ରେ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ଚାଙ୍ଗୁଡ଼ିପଡ଼ାରେ ପହଞ୍ଚି ଗଞ୍ଜେଇ ଭର୍ତ୍ତି ଏକ ଇନୋଭା କାର୍ ସହ ଏକ ପାଇଲଟିଂ ମୋଟରସାଇକେଲକୁ ଜବତ କରିଥିଲେ। ଏହି ଘଟଣାରେ ଗଞ୍ଜେଇ ଚାଲାଣ ପାଇଁ ପାଇଲଟିଂ କରୁଥିବା ମାଲକାନଗିରି ଜିଲ୍ଲା ହଣ୍ଡ୍ରାହାଲ ଗାଁର ରଘୁ ହାନ୍ତାଳ ନାମକ ଜଣେ ଯୁବକଙ୍କୁ ପୁଲିସ ଗିରଫ କରିଥିବା ବେଳେ ଅନ୍ୟ ତିନି ଜଣ ସହଯୋଗୀ ଘଟଣାସ୍ଥଳରୁ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲେ। ଇନୋଭା ଗାଡ଼ିକୁ ଜବତ କରିବା ସହ ସେଥିରୁ 101 କେଜି 500 ଗ୍ରାମ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି, ଯାହାର ହାରାହାରି ମୂଲ୍ୟ 3 ଲକ୍ଷ ଟଙ୍କା। ମାଲକାନଗିରି ଜିଲ୍ଲା ହଣ୍ଡ୍ରାହାଲ ଅଞ୍ଚଳରୁ ମାଛକୁଣ୍ଡ ଚାଙ୍ଗୁଡ଼ିପଡ଼ା ରାସ୍ତା ଦେଇ ଦାମନଯୋଡ଼ିରେ ପହଞ୍ଚି ସେଠାରୁ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ କରାଯିବାର ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ ସମ୍ପୃକ୍ତ ରହିଛନ୍ତି। ପୁଲିସ ଏହାର ଅଧିକ ତଦନ୍ତ କରୁଥିବା ମାଛକୁଣ୍ଡ ପୋଲିସ ସୂଚନା ଦେଇଛନ୍ତି। ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଉମେଲ ଓ ଡୁମୁରିପୁଟ ଗ୍ରାମରେ ଏଜିଏମ୍ସ ଅନୁଷ୍ଠାନ ପକ୍ଷରୁ ଖାଦ୍ୟ ସାମଗ୍ରୀ ବଣ୍ଟନ। ସହର ଓ ଗ୍ରାମାଞ୍ଚଳ କରୋନା ମହାମାରୀ ସଂକ୍ରମଣ ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ଏଜିଏମ୍ ସଂସ୍ଥାର ଏକ ଟିମ୍ ସାହାଯ୍ୟର ହାତ ବଢ଼ାଇ ଆଗକୁ ଆସିଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ଉମେଲ ପଞ୍ଚାୟତର ଡୁମ୍ବୁରିପୁଟ ଗ୍ରାମର ଉପାନ୍ତ ଅଞ୍ଚଳରେ ଆଦିବାସୀ ଓ ହରିଜନ 100ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଲୋକଙ୍କୁ, ବିଧବା ମହିଳାମାନଙ୍କୁ ଏହି ଅନୁଷ୍ଠାନ ତରଫରୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି।
ଏଥିରେ ଡାଲି, ଚାଉଳ, ତେଲ, ପିଆଜ, ସାବୁନ ଆଦି ସାମଗ୍ରୀ ଦିଆଯାଇଛି। ଲମତାପୁଟ ସଦର ମହକୁମାଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ ଦୁର୍ଗମ ଗ୍ରାମଗୁଡ଼ିକ ଆଦିବାସୀ ହରିଜନ ପରିବାର ବସବାସ କରି ଆସୁଛନ୍ତି। ସେମାନେ କୁଲି ମଜୁରୀ କାମ କରି ଜୀବନ ଜୀବିକା ନିର୍ବାହ କରି ପରିବାର ଚଳାଇଥାନ୍ତି। ରାଜ୍ୟ ସରକାର ସଟଡାଉନ, ଲକଡାଉନ ଘୋଷଣା କରିଥିବାରୁ ବଜାରକୁ ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏବଂ ବେସରକାରୀ ସଂସ୍ଥା ଆସି ହାତ ବଢ଼େଇଥିବାରୁ ସେମାନେ ଖୁସି ଅନୁଭବ କରିଛନ୍ତି। ଏଥିସହ ଅଞ୍ଚଳବାସୀଙ୍କୁ ଭଲ ଭାବରେ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତାକୁ ପାଳନ କରିବା ଉପରେ ସଚେତନ କରିଥିଲେ। ଏଥିରେ ସମ୍ପାଦକ ବିଶ୍ୱଜିତ ପାଣିଙ୍କ ସହଯୋଗରେ କୋଅର୍ଡିନେଟର ସଞ୍ଜୟ ଜଗ, ସମଳିଆ ଆନନ୍ଦ, ଆପୂର୍ବା ଆନନ୍ଦ, ଲୋଏ ଏସ୍ ଖରା, ଅନୁପ ନାୟକ ପ୍ରମୁଖ ମିଶି ବଣ୍ଟନରେ ସହଯୋଗର ହାତ ବଢ଼ାଇଥିଲେ।
Anand, Association of Good Shepherd Mission ଅନୁଷ୍ଠାନରେ କାର୍ଯ୍ୟ କରେ ଆଉ ମୁଁ ସେଥିରେ କୋଅର୍ଡ଼ିନେଟର କାର୍ଯ୍ୟ କରୁଅଛି। ଏଇ କରୋନା ମହାମାରୀର ଦ୍ୱିତୀୟ ଲହରୀ ସମୟରେ ଲୋକମାନଙ୍କର ଜୀବିକା, କାମ ଧନ୍ଦା, ଚଳଣି ଏ ଉପରେ ଅନେକ ପ୍ରଭାବ ପଡ଼ିଲା। ସେମାନେ କାମକୁ ଯାଇପାରିଲେନି। ଲକଡାଉନ୍ ପରିସ୍ଥିତି ଉପୁଜିଲା ବା ଓଡ଼ିଶା ଲକଡାଉନ୍ ଘୋଷଣା କରିଛି। ଆଉ ସେଇ ଲକଡାଉନ୍ ସମୟରେ ଲୋକମାନେ ବିଭିନ୍ନ ସ୍ଥାନକୁ ଯିବା, କାର୍ଯ୍ୟ କରିବା, ଏସବୁ ସମସ୍ୟା ଘଟିଲା। ଆଉ ଏ ପରିସ୍ଥିତିରେ AJSM ଅନୁଷ୍ଠାନ ଚିନ୍ତା କଲା ସେମାନଙ୍କୁ କିଛି ରିଲିଫ୍ ସହାୟତା ଯୋଗାଇବା ପାଇଁ। ଆଉ ଏହି ରିଲିଫ୍ ସହାୟତାରେ ବିଶେଷ କରି ଚାଉଳ, ଡାଲି, ତେଲ, ଲୁଣ, ଚିନି, ଚୁଡ଼ା, ସୁଜି, ଅଟା ଏ ସମସ୍ତ ବିଷୟ ଏବଂ ଅନ୍ୟାନ୍ୟ ସାବୁନ, ତେଲ ଏସବୁ ବି ଦିଆଯାଉଛି।
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଖରୀରେ ବୁଡ଼ି ଯୁବକର ମୃତ୍ୟୁ। ଗାଧୋଇବା ବେଳେ ପୋଖରୀରେ ବୁଡ଼ି କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ଟାଙ୍ଗୀ କୋଟସାହି ପଞ୍ଚାୟତ ରାମଗଡ଼ ଗାଁ ଭାଗ୍ୟଧର ବିଶ୍ୱାଳଙ୍କ ପୁଅ ଲୁଲୁ। ପହଁରା ଶିଖିନଥିବା ଲୁଲୁ ପ୍ରଥମ କରି ଘର ପାଖ ଗୋଡ଼ି ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ପୋଖରୀ ଭିତରେ ବୁଡ଼ି ଯାଇଥିଲେ। ରାସ୍ତାରେ ଯାଉଥିବା ଜଣେ ମହିଳା ପୋଖରୀ ପାଣିରେ ଜଣେ ପିଲା ବୁଡ଼ି ଯାଉଥିବା ଦେଖି ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ଲୋକେ ରୁଣ୍ଡ ହେବା ପୂର୍ବରୁ ପାଣି ପିଇ ପୋଖରୀରେ ସେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ପରିବାର ଲୋକେ ଓ ପଡ଼ୋଶୀମାନେ ପୋଖରୀରେ ଲୁଲୁଙ୍କୁ ଖୋଜାଖୋଜି କରିଥିଲେ ହେଁ ପାଇନଥିଲେ। ଖବର ପାଇ ଚୌଦ୍ୱାରରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ପୋଖରୀରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଉଦ୍ଧାର ପରେ ଲୁଲୁଙ୍କୁ ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ତେବେ ଏହି ଦୁଃଖଦ ଘଟଣା ପ୍ରଚାର ହେବା ପରେ ଟାଙ୍ଗୀରେ ଶୋକର ଛାୟା ଖେଳିଯାଇଛି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।